ହେ ଗୋରି ଦେଖିଲି କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ। ହାଏ ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ଦେଲି, ଆରେ ମୁଁ ଝିଲମିଲି ଝିଲମିଲି ଝିଲ। ମଣିଷ ଭାବୁଛି ହଁ ବୟସ ତ 78 ହେଇଗଲାଣି, ଆଉ କ'ଣ ଗାଇପାରୁଥିବେ ବୁଢ଼ା? କହିଲେ ବୁଢ଼ା ତ ଟୋକାର ଥିଲା ନା। ଜମାନା ହମସେ ହେ ହମ୍ ଜମାନେ ମେଁ ନାହିଁ। ଝୁମକା ଟିକେ ତୁ ତ ହଲେଈ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ ବଜେଇ ଦେ ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ। अरे यार जो डर गया वो मर गया। गब्बर सिंह कह गया, गब्बर सिंह का इंतकाल हो गया तो जाओ, किंतु मैं ଡରିଗଲି କାହିଁ ଛାଡ଼ିବ କାହିଁ?
ଝୁମକା ଟିକେ ତୁ ତ ହଲେଈ ଦେ କିମ୍ବା ଗୋରି ଦେଖିଲି କାଳି ଦେଖିଲି କି ଚାନ୍ଦନ ତୁମେ ତାରା। କିନ୍ତୁ ଆଉ ଗୋଟେ ସବୁଠୁ ପ୍ରସିଦ୍ଧ ଗୀତ ହେଉଛି ଆସ କିଏ ଖାଇବ ରାଜା ବାବୁ ଘର ଖାନା। ଏଇ ଗୀତକୁ ଯିଏ ଗାଇଛନ୍ତି ସୁପ୍ରସିଦ୍ଧ ଓଡ଼ିଆ ସିଙ୍ଗର, ତାଙ୍କ ନାଁ ହେଉଛି ତାନସେନ୍ ସିଂ। ତେଣୁ ଆମ ପାଖରେ ଏବେ ତାନସେନ୍ ସିଂ ଅଛନ୍ତି, ତାଙ୍କୁ କଥା ହେବା, କିଛି ଆଲୋଚନା କରିବା ତାଙ୍କର କ୍ୟାରିୟର ଉପରେ ଆଉ କେମିତି ଥିଲା ତାଙ୍କର ଯାତ୍ରା, ଏ ଯେଉଁ ଚଳଚ୍ଚିତ୍ର ଯାତ୍ରା ଏବଂ ଯେଉଁ ସଙ୍ଗୀତ ଯାତ୍ରା। ତାନସେନ୍ ସାର୍, ସ୍ୱାଗତ କରୁଛି ସୂଚନା ଟିଭି 24x7। କ'ଣ କହିବେ ଆପଣ? ଆପଣ କୁହନ୍ତୁ କେମିତି ଆପଣଙ୍କର ସଙ୍ଗୀତ ଜୀବନଟା ଆରମ୍ଭ କରିଥିଲେ?
ସଙ୍ଗୀତ ଜୀବନ ଆରମ୍ଭ ହେଇଛି ଆମର 1974ରେ। ପ୍ରଥମରେ ଅନୁତାପ ଚଳଚ୍ଚିତ୍ରରେ ଚାନ୍ସ ମିଳେ, ନୂପୁର କାହିଁକି ବାନ୍ଧିଲି। ତାପରେ ରେଡ଼ିଓ ଷ୍ଟେସନରେ ମୁଁ 78ରେ ଗୀତ ଗାଉଥିଲି। ତ ଏମିତି ହେଇକି ତାପରେ ଫିଲ୍ମ ଗୁଡ଼ା ଚାଲିଲା। ଗୋଟେ ଦେଖିଲି କାଳି ଦେଖିଲି, ଯୋଉ ସଉତୁଣୀର କାଉଧନା ଖାଇଲେ, ଭିତରେ ନାନା ପ୍ରକାର ଗୀତ ହେଇଛି। ସାଗର କୂଳେ, ମିତା ତୁମେ, ସବୁ ପ୍ରକାର ଗୀତ ହେଇଛି। ଲୋକଙ୍କ ଚଏସ୍କୁ ଆସିଛି, ସେଇଟା ଗୋଟେ ବଡ଼ ଖୁସିର ଖବର। ଆଉ ତେଣୁକରି ଏଇସବୁ ହେଲା କଥା। କିନ୍ତୁ ଯାହା ପଡ଼ୁଛି ଯେଉଁ ଆଜିକାଲି ଗୀତ ଯାହା ହେଉଛି, ଗୀତ ମା ଭଉଣୀ ଟିକେ ବସିକି ନ ଶୁଣିପାରିଲେ ଆମେ କ'ଣ ଗୀତ ଗାଇବା? ସେଥିପାଇଁ ଶାଳୀନତା ରକ୍ଷା କରିବା କଥା। ସେତିକି ନହେଲେ ଆମର କ'ଣ ଆମ ଇଏ କରିପାରିବା?
ଆପଣଙ୍କ ଯେଉଁ ପ୍ରସିଦ୍ଧ ଗୀତ ଥିଲା ଝୁମକା ଟିକେ ତୁ ତ ହଲେଈ ଦେ, ସେ ଗୀତଟା କେମିତି ଆପଣ ମାନେ ଚାନ୍ସ ପାଇଥିଲେ କେମିତିଆ, ଆଉ ତା ବିଷୟରେ କ'ଣ କହିବେ?
ଝୁମକାଟି ହେଉଛି ବାସୁରଥଙ୍କର ଇଏ, ବିନୋଦ ନନ୍ଦଙ୍କ ଲେଖକ। ଆଉ ସେ ତ ନାନା ଗୀତ ସବୁ ହିଟ୍ ହେଲା। ସେ ମୋତେ ଡାକିକି ଝୁମକା ଟିକେ ଚାନ୍ସ ଦେଲେ, ଝୁମକା ଟିକେ ଗୀତଟା ଗାଉ। ତାପରେ ଗୁରି ଦେଖିଲି କାଳି ଦେଖିଲି ସଉତୁଣୀ ପିକ୍ଚରରେ। ଆଉ ସେଠି ମୁଁ ତୁମ ଭଲ ପାଏ ଲୁଚି ଲୁଚିକା ଡୁଏଟ୍ ହେଲା, ଚାନ୍ଦନା ତାରା ସବୁ ଆସିଲା ଝୁମକାରେ। ତିନିଟା ଗୀତ ମୁଁ ଗାଇଛି ଅବଶ୍ୟ ଆମର ଫିଲ୍ମ ଝୁମକା ଟିକେ ଯେଉଁ ଆରମ୍ଭ କରିକି, ଆଉ ଚାନ୍ଦନା ତାରା, ଆଉ ଛଇ ଛବିଲି ରଙ୍ଗ ରଙ୍ଗିଲି, ଚିହ୍ନା ଚିହ୍ନା, ଏଇ ତିନି ପିକ୍ଚରରେ ତିନିଟା ଗୀତ ଗାଇଛି।
ଆଚ୍ଛା, ସେଇ ଝୁମକା ଟିକେ ତୁ ତ ହଲେଈ ଦେ ଗୀତ ଟିକେ ଦର୍ଶକଙ୍କୁ ଶୁଣେଇଦେବା, କାରଣ ସେତେବେଳେ ତ ଗାଉଥିଲେ, କିନ୍ତୁ ଏବେ କେମିତି ଗାଉଛନ୍ତି?
ତେବେ ମଣିଷ ଭାବୁଛି ହଁ ବୟସ ତ 78 ହେଇଗଲାଣି, ଆଉ କ'ଣ ଗାଇପାରୁଥିବେ ବୁଢ଼ା? କହିଲେ ବୁଢ଼ା ତ ଟୋକାର ଥିଲା ନା। ଜମାନା ହମସେ ହେ ହମ୍ ଜମାନେ ମେଁ ନାହିଁ। ଏବେ ବି ଗାଇଲେ ସେଇ ଝୁମକା ଟିକେ ତୁ ତ ହଲେଈ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ ବଜେଇ ଦେ ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ, ହଲ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି। ହେ ଏଇ ମ୍ୟୁଜିକ୍ ବାଜିଲେ ତାକୁ ତ ସମ୍ଭାଳି ହେବନି, କାହିଁରେ କ'ଣ ଅଛି। ତେବେ ଏ ଯେତେ ଗୀତ ନା ଯେମିତି ଆମର ରଙ୍ଗବତୀ ହେଉଛି ସମ୍ବଲପୁରରେ, ସେମିତି ଝୁମକା ଟିକେ ଗୋଟେ କମ୍ ନୁହଁ। ଖୋକାନା ଅକ୍ଷୟ ଦିନେ ମୋତେ ସ୍ୱର୍ଗ କହିଲେ ସେ ପିଲାଟି କିଏ ଗାଉଛି, ବିହାରରୁ ଆସୁଛି ତାନସେନ୍ ସିଂ। ନାଇଁ ସାର୍, ତାଙ୍କ ଘର ନୟାଗଡ଼। ତ ନୟାଗଡ଼ରେ ନୟାଗଡ଼ ଛେନାପୋଡ଼, ଆରେ ମୁଁ ଯାଇ ତ ଖଣ୍ଡପଡ଼ା ଛକରେ ଛେନାପୋଡ଼ ଖାଇଛି। ଆଉ ବଢ଼ିଆ ଜିନିଷ। ଏବେ ଛେନାପୋଡ଼କୁ ଦୂଷିତ କରିଦେଲେଣି, କିନ୍ତୁ ସେତେ ଆମେ 10 ଟଙ୍କାରେ 8 ଟଙ୍କାରେ ଖାଉଥିଲୁ।
ଆଚ୍ଛା, ସେ ଛେନାପୋଡ଼ କଥା ମନେ ପଡ଼ୁଛି, ଆପଣଙ୍କର ଗୋଟେ ଭଲ ଗୀତ ଥିଲା ଯେଉଁଟା ଫେମସ୍ ବି ହେଇଥିଲା, ଯେଉଁଟାକି ଆସ କିଏ ଖାଇବ ରାଜା ବାବୁ ଘର ଖାନା।
ସେଇଟା କଥା,
କିନ୍ତୁ ଯେତେବେଳେ ଛେନାପୋଡ଼ ଆପଣ ଲାଇନ୍ଟା ଆସୁଛି, ଆପଣ ସେଇଟା ପୁରା ଟାକରା ମାରୁଛନ୍ତି। ତେଣୁ ଆଗେ ସେ ଗୀତଟା ଟିକେ ଶୁଣିବା, ତାପରେ ସେ ଗୀତ ବିଷୟରେ କଥା ହେବା।
ସେଇଟା ତ ମାନେ ଗୀତ, ଆସ କିଏ ଖାଇବ ଆମ ରାଜା ଘର ଖାନା, ରସ କିଏ ଖାଇବ ରେ ଆମ ରାଜା ବାବୁର ଖାନା, ମଣ୍ଡା କାକରା ଚକୁଳି ଆରିସା ଆରେ ବନେଇଛି ଏ ନନା ରେ, ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା। କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାଖି ଯାଅ ଚାଖି ଯାଅ ଚାଖି, ସାଲେପୁରର କ୍ଷୀରି ମୋହନ ସବୁରି ମନ ଲାଖି, ନୟାଗଡ଼ର ଛେନାପୋଡ଼ ନୟାଗଡ଼ର ଛେନାପୋଡ଼ ପୁରୀର ଖଣ୍ଡ ଛେନା, ଓ ଭାଇନା କିଏ ଖାଇବ ରେ ଆମ ରାଜା ବାବୁ। ଓଏ କି କଥା ଖାଇ ଜାଣିଲେ ମେନ୍ କ'ଣ ହେଉଛି, ଗାଇ ଜାଣିଲେ ଗୀତ ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, ନାଚି ଜାଣିଲେ ଅଗଣା ସୁନ୍ଦର।
ଆଉ କ'ଣ କହିବେ, ଏତିକି ତ କଥା। ଆଉ
ଏଇ ଯେଉଁ ଗୀତର ଯେଉଁ ଆପଣ ଯେଉଁ ବିଭିନ୍ନ ପ୍ରକାର ଆମ ଓଡ଼ିଶାର ସବୁ ଖାଦ୍ୟ ଏଥିରେ ଦେଖିବାକୁ ମିଳୁଛି, କେଉଁ ଜାଗାରେ କ'ଣ ପ୍ରସିଦ୍ଧ ଅଛି ଯେଉଁ ଏଇ ଗୀତରେ, କେମିତି ଆପଣ ମାନେ ଗୋଟେ ଚିନ୍ତା କରିପାରିଲେ କି ଚାଲ ଗୋଟେ ଗୀତ କରିବା ଯେଉଁଟାକି ଓଡ଼ିଶାର ସବୁ ଖାଦ୍ୟକୁ ନେଇକି କେଉଁ ଜାଗାରେ କ'ଣ ପ୍ରସିଦ୍ଧ ତାକୁ ନେଇକି କରିପାରେ, ଯେଉଁଟାକି କେମିତି ଭାବିଲେ ଚିନ୍ତା କଲେ?
କେତେଟା ଆମେ ତ ଭାବିଛୁ, କିନ୍ତୁ ଲେଖକ ଯିଏ ଲେଖିଛନ୍ତି ତାଙ୍କ ନାଁଟା ଆସୁଛି ନା। ଆମେ ଏବେ କଥା କହୁଛେ, ସୁଟିଂ ହେଉଛି, କ୍ୟାମେରାମ୍ୟାନ୍ ଭାଇ ଯୁଆଡ଼େ କ୍ୟାମେରା ବୋଲେ ସେ କରୁଛି ସେ ଅନୁସାରେ। ତେଣୁ ଯଦି ଟିକେ ଏପଟ ସେପଟ ଆମେ ଜାଣିପାରିବୁନି। କିନ୍ତୁ ମେନ୍ ହେଉଛି କ'ଣ, ସେ ଯେଉଁ ଲେଖକ ଯିଏ ଲେଖିଛନ୍ତି ସିଏ ବୁଲିବାଲିକିରି କୁଆଡ଼େ ଯାଇ ଯାହା ଖାଇଛନ୍ତି। ହଁ, ଭଦ୍ରକର ପାଳୁଅ ଲଡ଼ୁ, ଢେଙ୍କାନାଳ ବରା, ଆଉ ନାଇଁ କି ସବୁଠି କିନ୍ତୁ ଅଛି। ତେଣୁକରି ସେଇଟା ସେ କରିଛନ୍ତି। ବଢ଼ିଆ ଲାଗେ ବ୍ରହ୍ମପୁର ଚାରୁ ଚଲା ଚଟଣି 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 ପେଟ ଭିତରେ ଗଲେ ଥରେ ଲାଗିବ ଟଣା ଟଣି, ସମ୍ବଲପୁର ସରସ୍ୱତୀଆ ଏ ଭାଇନା ଖାଅ ଧରି ଗିନାର ଭାଇନା, କିଏ ଖାଇବ ରେ ଆମ ରାଜା ବାବୁର ଖାନା।
ଆପଣ ଗୀତ ଗାଇଲା ବେଳେ ମଝିରେ ମଝିରେ ମ୍ୟୁଜିକ୍ ସାଙ୍ଗେ ତାଳ ଦେଇ ବି କହୁଛନ୍ତି, କେମିତି ଏଇଟା, କେମିତି କେବେଠୁ ଏଇଟା ଅଭ୍ୟାସ ହେଲା, କେମିତି କ'ଣ ଏଇଟା ଦେଇପାରିଲେ ଯେଉଁଟାକି ଅନ୍ୟ କେଉଁ ସିଙ୍ଗର ଏମିତି କରିପାରିବେ ଯେଉଁଟା ଆପଣ କରନ୍ତି? ଏମିତି ଗୀତ ଗାଇଲା ବେଳେ ଏମିତି ମଜି ଯାଆନ୍ତି, ମାନେ ଆପଣଙ୍କ ବୟସ ଯଦି ବା 70 କି 80 ହେବ, 78 ବର୍ଷ, କିନ୍ତୁ ଯେଉଁ କେତେ ନି ବୟସ 54, ତଥାପି ଯୌବନ।
78।
ତେଣୁ ଆପଣଙ୍କ ସେଇଟା ଦେଖିବାକୁ ମିଳୁଛି, କାରଣ ଏବେ ବି କେଉଁଥିରେ କମ୍ ନାହାନ୍ତି। ଆପଣ ବିଭିନ୍ନ ଷ୍ଟେଜ୍ ଶୋରୁ ବି ଦେଖିଛୁ, ଖାସ କରିକି ସାଙ୍ଗରେ ପୁରା ହିରୋଇନ୍ ମାନଙ୍କୁ ଦେଇକି ପୁରା ନଚେଇକି ପୁରା ଛିନଛତ୍ର କରିଦେଉଥିବେ।
ହଁ,
ତେଣୁ କ'ଣ କହିବେ ତା ଉପରେ?
अरे अरे यार, जो डर गया वो मर गया। गब्बर सिंह कह गया, गब्बर सिंह का इंतकाल हो गया तो जाओ। କିନ୍ତୁ ମେନ୍ ଡରିଗଲେ କାହିଁ ଛାଡ଼ିବ କାହିଁ? ବୟସ ଅଛି, ହିରୋ ଭଳିଆ ହେଇଯିବ। କାଲି ସକାଳେ ଦେଖିବ କକେଇ, ଦଦେଇ, ମଉସା, ଅଜା। ଆଉ ଯେଉଁ ନ ହେବ ନାହିଁ, ମଉସା ଭିଡ଼ିକୁ ନୁହଁ, ସେଇଟା କାହିଁକି କିଏ କହିବ? ଆଉ ପାଟିରେ ତାଳ
ଗୀତ
ସମସ୍ତେ କରିପାରିବେନି, ତାଳ ପାଟିରେ ବାଜିବ।
ଗୋଟେ ଗୀତ ଯେଉଁ ଯାହାକୁ ମୁଁ ଏତେ ଭଲ ପାଉଛି।
ହେ ହେ ଛାର ଛାର, ଯାହାକୁ ମୁଁ ଏତେ ଭଲ ପାଉଛି ତା ଲାଗି ଆଜି ଗୀତ ଗାଉଛି, ସିଏ ଏଠି ବସିଛି ବସି ଗୀତ ଶୁଣୁଛି, ସେଇ ଝିଅ କିଏ କି? ଆରେ ଯେ ନୀଳ ଶାଢ଼ୀ ପିନ୍ଧିଛି। ଗୀତ ଗାଇ ଜାଣିଲେ ଗୀତ ସୁନ୍ଦର, ନାଚି ଜାଣିଲେ ଅଗଣା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, ଫଟୋ କ୍ୟାମେରାରେ ଉଠେଇଲେ କ୍ୟାମେରାମ୍ୟାନ୍ ସନ୍ତୁଷ୍ଟ। ତେବେ ତମେ
ଆଉ ଗୋଟେ କଥା ହେଉଛି ଯେଉଁଟାକି ଆପଣ ଯେତେବେଳେ ଗୀତ ଫୀତ ଗାଆନ୍ତି କି ଷ୍ଟେଜ୍କୁ ଯାଆନ୍ତି, ଆପଣଙ୍କ ଗୋଟେ ସାୟରୀ ଗୋଟେ ଅନ୍ଦାଜ ଥାଏ, ଗୋଟେ ରୋମାଣ୍ଟିକ୍। ଯଦି କୁହେ ତାନସେନ୍ ସିଂଙ୍କୁ ଲୋକେ ଚିହ୍ନିବେନି, କିନ୍ତୁ ରୋମାଣ୍ଟିକ୍ ଯେଉଁ ସିଙ୍ଗର ତ ସେ ହେଉଛନ୍ତି ତାନସେନ୍ ସିଂ, ଯିଏକି ସାୟରର ଗନ୍ତାଘର। ତେଣୁ ସାୟର ବି କିଛି ହେଇଯାଉ।
ଗୋଟେ କହୁଛି ଯେ अरे अगर नदी पे नहाना है तो नदी के बीच में आओ, किनारे पे रखा क्या है। अगर नदी पे नहाना है तो नदी के बीच में आओ, किनारे पे रखा क्या है। मोहब्बत करना है तो बाहों में आ जा, इशारे पे रखा क्या है। अगर आंख से आंख मिलता है तो प्यार होता है, अगर आंख से आंख मिलता है तो प्यार होता है, जब दिल से दिल मिलता है तकरार होता है। ତେବେ କହି ଜାଣିଲେ ସବୁ ସୁନ୍ଦର, ନାଚି ଜାଣିଲେ ସେ ତ କହୁଥିଲେ ଆଗରୁ। କିନ୍ତୁ ଏତିକି ଆମେ ଯାହା କରିବା, ଗାଇବା କି ଯାହା କିଛି କରିବା, ସଂସ୍କୃତିର ରହୁ, ବାହାରେ ଯେମିତି ନ ରହୁ, ମା ଭଉଣୀ ଶୁଣିପାରିବେ, ବାସ୍ ସେଟା କଥା। ଓକେ, thank.
ଏପର୍ଯ୍ୟନ୍ତ ଆପଣ ଯେଉଁ ଗାଇଛନ୍ତି, ଶେଷ ଗୀତ କେଉଁଟା ଗାଇଛନ୍ତି ଯେଉଁଟାକି ଫେମସ୍ ଅଛି, ଲୋକେ ମନେ ରଖିଛନ୍ତି ତାନସେନ୍ ସିଂଙ୍କୁ, ଏଇ ଗୀତଟା ହେଉଛି ଫେମସ୍ ଗୀତ, ଆଉ ଯେତେବେଳେ ମନେ ପକେଇବେ ଗୀତ?
ମୋର ସବୁ ଗୀତ ପ୍ରାୟ ଫେମସ୍ରେ ଅଛି, ଯେତେ ପୁରୁଣା ଗୀତ ସବୁଗୁଡ଼ାକ ଚାଲିଛି। ହଁ, ତେଣୁ ତାକୁ ସେଗୁଡ଼ାକ ଯିଏ ଯଦି ତୁମ ମନକୁ ପାଇଲା ମାନେ that is famous, ଯଦି ନ ପାଇଲା ଫେମସ୍। କିନ୍ତୁ କେତେ ଲୋକ କେତେ ଗୀତ ଗାଇଛନ୍ତି, ମାନେ ଆଜିକାଲି ଗୀତ ସବୁ ଦୂଷିତ ହେଇଗଲାଣି, କିନ୍ତୁ ଆମ ଗୀତର ସେୟା ନାହିଁ। ଆରେ ନଈ ସେ ପାରି କନକ ଗୋରୀ ପ୍ରିୟାର ମୋର ଗାଁ, ରୂପ ପସରା ଅସରା ତାର ରୂପମତୀ ତା ନାଁ।
ଗୋଟେ ଡୁଏଟ୍ ମଧ୍ୟ ହିଟ୍ ହେଇଥିଲା ଯେଉଁଟାକି ଚାନ୍ଦନ ତୁମେ ତାରା।
ଏଇଟା କିନ୍ତୁ ଡୁଏଟ୍ ଏବେ ନାହାନ୍ତି ସେ, ଆମେ ଖାଲି ପ୍ଲେନ୍ ଗାଇବା ସିନା, ଡୁଏଟ୍ଟା ଡୁଏଟ୍। ଚନ୍ଦନ ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା। ଚାଲିଲା।
ଆଉ ଗୋଟେ ହେଉଛି ଧୁମଧଡ଼ାକା ଗୀତ ଯେଉଁ ଆପଣ ଗାଉଛନ୍ତି, ଗୋରି ଦେଖିଲି କାଳି ଦେଖିଲି, ଯେଉଁଟାକି ସବୁଆଡ଼େ ସୁପରହିଟ୍ ଥାଏ ଯେତେବେଳେ ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍ ହଉ କି।
ସବୁ ମେନ୍ କ'ଣ ହେଉଛି, ଆମେ ଖାଲିରେ ଗାଉଛୁ ସତ, କିନ୍ତୁ ବାଜା ସାଥିରେ ଗାଇଲେ ତାର ସାଞ୍ଜୁ ଗୋଟେ ଅଲଗା। ହେଲା ପ୍ଲେନ୍ ସଙ୍ଗସ୍ ତାକୁ ଲେଖିଥିଲେ ଶିବର ଦାସ, ବଢ଼ିଆ ଲେଖୁଛନ୍ତି। ହେ ଗୋରି ଦେଖିଲି କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ, ହାଏ ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ଦେଲି, ଆରେ ମୁଁ ଝିଲମିଲି ଝିଲମିଲି ଝିଲି। ଆଜି ତ ସମୟ ହେଇଛି, ଆଉ ଭାଇମାନଙ୍କର ସବୁ ଭିତରେ ମୁଁ ଆସିକି କହିଲି,
ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣ ଏତେ ମୂଲ୍ୟବାନ ସମୟ ଆମକୁ ଦେଲେ। ଆପଣ ଦେଖୁଥିଲେ ଯିଏକି ରୋମାଣ୍ଟିକ୍ ସିଙ୍ଗର କହିଲେ ଭୁଲ ହେବନି, କାରଣ ତାଙ୍କର ଯେତେ ସବୁ ଗୀତ ଦେଖିବେ ସବୁ ପୁରା ଧୁମଧଡ଼କା ଗୀତ, ସବୁ ଡ୍ୟାନ୍ସ ବାଲା ଗୀତ, ତା ସହିତ ଯେଉଁ ଅଛି ଡୁଏଟ୍ ସଙ୍ଗ ଅଛି, ଚନ୍ଦନା ତମେ ତାରା, ସେଟା ବି ବହୁତ ପ୍ରସିଦ୍ଧ ଥିଲା। ତେଣୁ ଆମ ସାଙ୍ଗେ ଯେଉଁ ଆଲୋଚନା କରୁଥିଲେ ତାନସେନ୍ ସିଂ, ତାଙ୍କୁ ବହୁତ ଧନ୍ୟବାଦ, ଯାହା ହଉ ଏତେ ସମୟ ଆମକୁ ଦେଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।